ରାସ୍ତାରେ ଅଟକାଇ ଯୁବକଙ୍କୁ ଛୁରୀ ଭୁସିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଗବନଳା ଚତରା ଶଙ୍ଖ ନିକଟରେ ହୋଇଛି ଏହି ଆକ୍ରମଣ। ଆହତ ଯୁବକ ହେଉଛନ୍ତି ଗବନଳା ଗାଁର ସାଗର ଗୌଡ଼। ସେ ଅତରଙ୍ଗ ଯାଉଥିବା ସମୟରେ ରାସ୍ତାରେ କିଛି ଯୁବକ ତାଙ୍କୁ ଅଟକାଇ ଛୁରୀରେ ପ୍ରଥମେ ଆକ୍ରମଣ କରିଥିଲେ। ତାଙ୍କୁ ଆହତ ଅବସ୍ଥାରେ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କିଏ ଏବଂ କାହିଁକି ଛୁରାମାଡ଼ କରିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ତେବେ ରାସ୍ତାରେ ଅଟକାଇ ଯୁବକଙ୍କୁ ଛୁରୀ ଭୁସିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଗବନଳା ଚତରା ଶଙ୍ଖ ନିକଟରେ ଘଟିଛି ଏଭଳି ଏକ ଘଟଣା। ଆହତ ଯୁବକ ହେଉଛନ୍ତି ଗବନଳା ଗାଁର ସାଗର ଗୌଡ଼। ସେ ଅତରଙ୍ଗ ଯାଉଥିବା ସମୟରେ ରାସ୍ତାରେ କିଛି ଯୁବକ ତାଙ୍କୁ ଅଟକାଇ ଛୁରୀରେ ଆକ୍ରମଣ କରିଥିଲେ। ତାଙ୍କୁ ଆହତ ଅବସ୍ଥାରେ ପ୍ରଥମେ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କିଏ ଏବଂ କାହିଁକି ତାଙ୍କୁ ଛୁରାମାଡ଼ କରିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ରାସ୍ତାରେ ଅଟକାଇ ଜଣେ ଯୁବକଙ୍କୁ ଛୁରୀ ଭୁସିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ କିଏ, ତାଙ୍କ ସହିତ ତାଙ୍କର କଣ ପ୍ରକୃତରେ ଶତ୍ରୁତା ରହିଥିଲା, କାହିଁକି ସେମାନେ ଛୁରୀ ଭୁସିଲେ, ଯଦିଓ ଏ ସମ୍ପର୍କରେ କୌଣସି ସବିଶେଷ ତଥ୍ୟ ବା ସବିଶେଷ ସୂଚନା ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଗଞ୍ଜାମ ଜିଲ୍ଲା ଆସିକା ଥାନା ଗବନଳା ଚତରା ଶଙ୍ଖ ନିକଟରେ ଏହି ଘଟଣା ଘଟିଛି। ଆହତ ଯୁବକ ହେଉଛନ୍ତି ଗବନଳା ଗାଁର ସାଗର ଗୌଡ଼। ତାଙ୍କୁ କେଉଁମାନେ ପ୍ରକୃତରେ ଆକ୍ରମଣ କରିଛନ୍ତି, କଣ ତାଙ୍କର କୌଣସି ପୂର୍ବ ଶତ୍ରୁତା ରହିଥିଲା କି, ଯଦିଓ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରେ ନାହିଁ। କିନ୍ତୁ ଯୁବକ ଜଣଙ୍କୁ ଯେତେବେଳେ ଏହି ଆକ୍ରମଣ କରାଯାଇଥିଲା, ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଉଦ୍ଧାର କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଭାବରେ ରହିଛି, ଖୁବ୍ ଶୀଘ୍ର ମଧ୍ୟ ଆମେ ଚେଷ୍ଟା କରିବା ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ତାଙ୍କର ଅପଡେଟ୍ ନେବା ପାଇଁ।